ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଏବେ ଯାଉଛି ଟିକେ ଗୋଟେ ବିଲରେ ଯେଉଁ ବୋରିଂ ଘରଟି ଅଛି, ସେଥିରେ ଗୋଟେ ଲାଗିବ ଗୋଟେ ର୍ୟାକ୍ ନାହିଁ। ଗୋଟେ ର୍ୟାକ୍ ବନେଇବା ପାଇଁ ଗୋଟେ ଯାଉଛି, ଗୋଟେ ମାନେ କ'ଣ କହିଲେ, ଗୋଟେ ଆଙ୍ଗେଲ ବନେଇକି ଆଣିବି। ଆଙ୍ଗେଲଟାରେ ରହିବ ଯେଉଁଟା ଗୋଟେ ପଟା ବାଡ଼ା ହେଇକି ରହିବ। ସେଥିପାଇଁ ମୁଁ ଏବେ ଯାଉଛି ଟିକେ ୱାର୍କସପ୍। ସେଠି କ'ଣ ଗୋଟେ କେମିତି ବନା ହେବ ତାକୁ ସେ କହିବି, ସେ ଗୋଟେ ବନେଇକି ମୋତେ ଦେବ। ଏବେ ଘରୁ ଆସିଛି ହାରି ମୁଁ। ଏବେ ଟିକେ ବୈରିମାଳ ଯାଉଛି। ସେ ବୈରିମାଳ ଯେଉଁ ଅଛି ୱେଲ୍ଡିଂ ଦୋକାନ, ସେଠି ସେଇଟାକୁ ବନେଇବାକୁ ମୁଁ ଯାଉଛି। ଆଉ ଏବେ ଯାଉଛି, ଯଦି ହେଇପାରିଲା ସେଠି ଦେଖେଇବି ଏବେ କେମିତି କ'ଣ ବନଉଛି। ଚାଲ ଯିବା। ସେ ଦୋକାନକୁ ଯାଇଥିଲି, ଦୋକାନ ଏବେ ପଳେଇ ଆସିଲି, କାରଣ ସେ କହିଲେ ସେ କ'ଣ ଗୋଟେ ଗ୍ରିଲ୍ କାମ କରୁଛନ୍ତି ସ୍କୁଲର। କହିଲେ ଟିକେ ଫାଙ୍କା ହେଇଯାଉ ଲଞ୍ଚ ଟାଇମ୍ରେ, ଲଞ୍ଚ କରିକି କହିଲେ 4ଟା ବେଳକୁ ଆସିବୁ, ଜିନିଷଟା ତିଆରି କରିଦେଇଥିବ, ନେଇଯିବେ। ମୁଁ ତାକୁ ମାପ ଫାପ ଦେଇଦେଇଛି କ'ଣ କେମିତି କରିବେ। ଯିବା, ସେ 4ଟା ବେଳକୁ ଯିବା, ନହେଲେ ଫୋନ୍ କରିକି ପଚାରିଦେବା, ଆମେ ଆଣିକି ପଳେଇ ଆସିବା। ଆଉ ଏବେ ତ ସରିଗଲା, କହିଛନ୍ତି ତ ବନେଇବା ପାଇଁ, ଦେଖିବା। ତମକୁ ଟିକେ କହିଛି ଟିକେ ମୋଟା, ତମକୁ ଦେଖେଇଛି ଗୋଟେ ମୋଟା ଆଙ୍ଗେଲଟେ ବନେଇବ ବୋଲି, କାରଣ ଟିକେ ଷ୍ଟ୍ରଙ୍ଗ ରହିବ ନା। ଏବେ ଯାଉଛି, କ'ଣ ବାଦଲ ମୋତେ ଟିକେ ଫୋନ୍ କରିଥିଲା, ମୁଁ ଟିକେ ଆସେ। ଡାକିଥିଲା, ଆମେ ଟିକେ ଯାଉଛୁ କିରୋସିନ ପାଇଁ, କିରୋସିନ ମଟର ଚାଲିବ। ଆମେ ଏଇନା ବ୍ରିଜ୍ ଏପଟେ ରାଇଚନ୍ଦା ପାଖରେ ଯାଇ କିରୋସିନ ପାଖରେ ହେଲୁଣୁ। ଏବେ ଦେଖ, ଏଇ ରାସ୍ତାଟାରେ ଯାଉଛୁ, ପାଟପୁର ଯାଉଛି କିରୋସିନ ପାଇଁ। କବାଟ ବନ୍ଧ ଯାଇଥାନ୍ତୁ, ହେଲେ କବାଟ ବନ୍ଧ ଗଲୁନୁ। ଏବେ ହେଇଗଲୁଣୁ ବାଟରେ। ଡବା ଗୋଟେ ଧରେଇ ଦେଇଛି, ଆଉ ଗୋଟେ ଡବା ଟାଙ୍କି ହେଇଛି। ଚାଲୁ। ଏଇଟା ଏଠି ପାଣି, ମାନେ ଏଇଟା କ'ଣ, ଏଇଟା ହେଉଛି ପାଣି ପ୍ରୋଜେକ୍ଟଟା ଏଇଠି ହେଉଛି। ଚାଲୁଛୁ, ଦେଖିବା କୋଉଠି ଯାଇ ପଚାରିବାକୁ ପଡ଼ିବ କୋଉଠି କିରୋସିନ ମିଳୁଛି। ତାପରେ ଆଣିକି ଆସିବୁ। ତାଙ୍କର ଗୋଟେ ପୋଖରୀ ଖୋଳିଛନ୍ତି, ପୋଖରୀଟାରେ ପାଣି ହେଇଯାଇଛି, ସେଠି ପାଣି ଗଳା ହବ ବୋଲି ଏବେ ରହୁଛି ଏଠି। ଆସିକି ଦେଖୁଛି। ଏବେ ନଈ କୂଳେ କୂଳେ ଯାଉଛୁ। ନଈ ନଈଟା ଏଇଟା ପୁରା ନଈ ବନ୍ଧଟା, ଆମେ ବନ୍ଧରେ ଯାଉଛୁ। ଏଇଟା ସେ ରୋଡ଼ଟା, ଏଇଟା ବ୍ରାହ୍ମଣୀ ନଈ। ଆମ ଘରଟା ନଈ ସେପଟେ, ଆମେ ଆସିଛୁ ନଈ ଏପଟୁ। ହାତୀବାରି ମନ୍ଦିର, ଜଗନ୍ନାଥ ମନ୍ଦିର ନାହିଁ ଏପଟେ, ଦେଖା ହବନି ଏବେ। ମୁଁ ସେ ତାର ଗାଡ଼ି ଚଲାଉଛି, ମୁଁ ପଛରେ ବଇଛି। ଚାଲ। ଏ ରାସ୍ତା ପୁରା କାମ ଚାଲିଛି, ପୁରା ଚଉଡ଼ା ନଥିଲା, ଏବେ ଚଉଡ଼ା ହେଇଯାଇଛି ରାସ୍ତାଟା। ଏବେ ଚାଲିଲୁ। ଖରା ଆଜି ଟିକେ ଦେଇଛି, ଏତେ ଶୀତ ହଉନି। ଶୀତ କିନ୍ତୁ ରାତିରେ ହଉଥିଲା ଶୀତ ବହୁତ। ଏବେ ଯାଇକି ସେଠି ଦେଖେଇବି। ସେ କିରୋସିନ ଆଣିଲା ବେଳକୁ ଯଦି ହେଇପାରିଲା। ଏବେ ଚାଲିଲୁ। ଆମେ ଏବେ କିରୋସିନ ଆଣିକି ଆସିଗଲୁ ଏଠି। ହେଲେ ଗାଁ ଭିତରେ ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ଭିଡ଼ିଓ କରିନି। ମୁଁ ଫଟୋଟା ପକେଇଦେବି ଯେଉଁ ଦୋକାନରୁ ଆଣିକି ଆଇଲି। ଆଉ ଏଇଟା ଆମେ ଅଛୁ ବିଛାଖଣ୍ଡି ସ୍କୁଲ ପାଖରେ। ଏଇଠି ମୋ ଦାଦା ବି ଟିଚର୍ ଅଛନ୍ତି ଏ ସ୍କୁଲରେ। ଆମେ ଏଇନା ଯାଉଛୁ ଗାଁକୁ। ଗାଁକୁ ଗଲା ପରେ ମୁଁ ଯାଇକି ଦେଖେଇବି। ଏବେ ଗାଁ ଭିତରେ ଅଛି, ବିଛାଖଣ୍ଡି ଗାଁ ଭିତରେ। ଆମେ ଯାଇଥିଲୁ ପାଟପୁରକୁ, ଘରକୁ ଚାଲିଲୁ। ଆମେ ବୋଟଲ ଜମା 2ଟା ଆଣିଥିଲୁ, ହେଲେ ତାଙ୍କୁ କହିଲୁ ବୋଟଲ ଆଉ 2ଟା ଦେବା ପାଇଁ। ଆମେ ବୋତଲ ଆଉ 2ଟା ଆଣିକି ଆସିଲୁ। ହେଲା ପରେ ଆମେ ନେଇଥାନ୍ତୁ 10 ଲିଟର ଭାବିଥିଲୁ, ହେଲେ 15 ଲିଟର ନେଇକି ଯାଉଛୁ। ଆଉ ଏଇ ଦେଖନ୍ତୁ ଏମିତି ରାସ୍ତାଟା। ଘରକୁ ଚାଲିଲୁ। ବନ୍ଧ ଉପରକୁ ଆସିଲୁ ନୂଆରେ। ନୂଆ ରାସ୍ତା ଏଠି ତିଆରି ହେଉଛି। ଏଇଟା ଆଗରୁ ବହୁତ ପୁରା ଖରାପ ଥିଲା ରାସ୍ତାଟା, ଏବେ ବି ଟିକେ ଚଉଡ଼ା ହେଇଯାଇଛି ରାସ୍ତା, ଟିକେ ଭଲ ବି ହେଇଗଲାଣି। ରାସ୍ତା କାମ ସେପଟେ ହେଉଛି। ଆଜି ବୋଧେ କ'ଣ ରାଲି ଗୋଟେ ଅଛି, ଲୋକ ଟିକେ ଯାଉଛନ୍ତି ଆଜି ସମସ୍ତେ, ବାଇକ୍ ବାଲା ସବୁ ଯାଉଛନ୍ତି ରାଲିକି। ଏଇଠି ଦେଖନ୍ତୁ, ରାସ୍ତା କାମଟା ହେଉଛି ଏବେ, ନୂଆ ରାସ୍ତା ବି ଜଷ୍ଟ ଏଇଟା ତିଆରି ହେଇଛି।
ଗୋଟେ ସାଇଡ଼୍ଟା ବି ତିଆରି ଚାଲିଛି ଆଗରେ ଗୋଟେ ସାଇଡ଼୍। ଏମିତି ଆମେ ଯାଉଛୁ ଏବେ ରୋଡ଼ରେ। ଘରକୁ ଗଲା ପରେ କହିବି କ'ଣ ହେଲା କ'ଣ ନାହିଁ। ଏବେ ଟିକେ ରହିବା, ଇଚ୍ଛା ହେଲା ବୁଲିବା। ଏବେ ଆମେ ବ୍ରିଜ୍ କ୍ରସ୍ କରିଯାଇଛୁ। କ୍ରସ୍ କଲା ପରେ ଆମ ପଟ ବନ୍ଧରେ ଆମେ ଏବେ ଆମ ପଟ ବନ୍ଧ ହେଇଯାଇଛି, ଦେଖନ୍ତୁ। ସେପଟେ ପଳେଇ ଆସିଛୁ। ମନେ ପଡ଼ିଲା, ବ୍ରିଜ୍ଟା ମୁଁ ଦେଖେଇ ପାରିଲି, ନହେଲେ ଦେଖେଇ ଦେଇଥାନ୍ତି। ଯେଉଁଟା କାଲି ଭିଡ଼ିଓରେ ଯେଉଁଟା ଦେଖାଉଥିଲି ତୁମକୁ, ବ୍ରିଜ୍ଟା ଦେଖାଉନି ବୋଲି, ସେଇ ବ୍ରିଜ୍ଟା। ଏତିକି ତେଲ ନେଇକି ଯାଉଛି। ଚାଲିଲୁ ଏବେ। ଏବେ ଗାଧେଇକି ଆସିଛି। ଗାଧେଇଲା ପରେ ଏବେ ଖାଇକି ଦେଇଛି। ଗାଧେଇକି ଖାଇକି ଏବେ ଆସିଲି। ଏବେ ଟିକେ ଯାଉଛି ଟିକେ ବିଲ ଆଡ଼େ। ମୋ ବାପା ଟିକେ କହିଲେ ଟିକେ ବୋରିଂ ଚାବିଟା ଆଣ ଟିକେ, ଘର ଚାବିଟା। ଏବେ ସୋଲାର ଲାଗିବ ତ ପୁଣି, ମାନେ ଯେଉଁଟା ଆମର ଝଟକା ମେସିନ୍ ପାଇଁ ଏବେ ବୁଣା ହେଉଛି ତ ଝଟକା ମେସିନ୍ ପାଇଁ ସୋଲାର ଲାଗିବ। ସେଥିପାଇଁ ଟିକେ ଚାବିଟା ଦେଇ ଦେଇକି ଭାବୁଛି ଟିକେ ବାଦଲ ପୋଖରୀ ଆଡ଼େ ଯିବା। କ'ଣ କହୁଥିଲା ଟିକେ ମଟର ଚଲେଇବା ପାଇଁ ଯିବି। ତାପରେ ଯଦି ହେଲା ଆଣିବାକୁ ଯିବି ଯେଉଁ ଆଙ୍ଗେଲ ବନେଇବାକୁ ଦେଇଥିଲି। ଏବେ ଯିବା ଆଉ। ଏବେ ଆସି ଟିକେ ପାଣି ଚଲେଇବା ପାଇଁ ସେଠି ବିଲ ପାଖରେ ବାପାଙ୍କୁ ଚାବି ଦେଇଦେଲି। ଏବେ ଏଠି ପାଣି ଚଲେଇ, ଏଇଟା ମଟର ନଦା ହେଇଛି। ଏବେ ଏଇ ପୋଖରୀଟାରେ ମଡ଼େଇବୁ, ତାପରେ ପୁଣି ଜେସିବି ତାଙ୍କର ଚାଲିବ, ସେଇଥିପାଇଁ ଆଇଛୁ। ହେଇଛି ଏଇଠି, ଦେଖିବା ଚଲେଇବା ଏଇନା। ଆଉ ମଟର ଆଣିଥିଲା, ହେଲେ ପେଟ୍ରୋଲ ଯେଉଁଠି ପଶିବ ସେଠି କିଏ ଗୋଟେ କିରୋସିନ ପୁରେଇ ଦେଉଛି। କିରୋସିନ ଜାଗାରେ କିରୋସିନ ଅଛି, ପୁଣି ପେଟ୍ରୋଲ ଜାଗାରେ ବି କିରୋସିନ କିଏ ପୁରେଇ ଦେଇଥିଲା। ତାକୁ ଆମର ଏଇନା କିରୋସିନ କଢ଼ା ହେଲା। କଢ଼ା ହେଲା ପରେ ପେଟ୍ରୋଲ, ତାପରେ ତାକୁ ସଫା କରିକି ତାପରେ ପୁଣି ଏବେ ପେଟ୍ରୋଲ ପୁରେଇଲୁ। ପେଟ୍ରୋଲ ଏବେ ଷ୍ଟାର୍ଟ କରିଥିଲୁ, ଚେକ୍ କରିଥିଲୁ, ଷ୍ଟାର୍ଟ ହେଲା। ଏବେ ଷ୍ଟାର୍ଟ ଆଣିବା, ଏବେ ଷ୍ଟାର୍ଟ କରିବୁ। ଏବେ ଫୁଟବଲରେ ପାଣି ପୁରେଇ ଦେଇକି ଏବେ ତାପରେ ଚାଲିବ। ଆଉ ଏଡ଼ିକି ବକେଟ କେମିତି ଶୁକେଇବ ମୁଁ ଭାବୁଛି, ଆଣିକି ଆସିଛି ହାରି। ହଉ, ଏବେ ରହୁଛି ଟିକେ ଟିକେ, ଏବେ ଟିକେ ବାଗେଇ ଦିଏ, ତାପରେ କରିବା। ମଟର ଚାଲିଗଲା, ମଟର ଚାଲିକି ପୁରା ରେଡ଼ି। ଏ ଦେଖନ୍ତୁ, ମଟର ଚାଲିଲା। ଏଇ ଉପରେ ଗୋଟେ ଖାଲଟି ଅଛି, ସେଠି ଏବେ ଚଲାଉଛି। ଦେଖିଲେ ତ, ମଟର ଚାଲିଗଲା ଏବେ। ଫାଷ୍ଟ ଏୟାର ନେଉଥିଲା, ତାପରେ ଏବେ ଠିକ୍ ଚାଲିଛି। ପାଣିଟା ଦେଖିବେ କେଉଁଠି ଛଡ଼ା ହେଇଛି, ଏଇ ଖାଲରେ। ସେଟା ଏବେ ତାଙ୍କର କାମ ହେବ, ଜେସିବି ଫେସିବି ତାଡ଼ିବ। ଏବେ ଚାଲିଗଲା। ଏବେ ମୁଁ ଯାଉଛି, ଟିକେ କାମ ଅଛି ମୋର, ମୁଁ ଏବେ ଆସୁଛି। ଏବେ ମୁଁ ସବୁ କାମ ସାରିକି ଆସିଯାଇଛି। ଏବେ ଟିକେ ସମୟ ହେଇଗଲାଣି 8ଟା। ଆଉ ଟିକେ ପଢ଼ାପଢ଼ି ଟିକେ କରିବା। ଏଠି ଥଣ୍ଡା ବି ଜୋର ହେଇଯାଇଛି, ଭଲ ଲାଗୁନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Thank you, ଧନ୍ୟବାଦ ସମସ୍ତଙ୍କୁ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you.